କରିବି ଏଇ ଖଟା ମିଠା ଗୁପଚୁପ୍ ଠାରୁ। ତ ଏଇଠି ଜଣେ ଭାଇ ବସନ୍ତି ଆମର ଭଞ୍ଜପୁରରେ ବାରିପଦାରେ, ତ ସିଏ ବହୁତ ହି ବଢ଼ିଆ ଗୁପଚୁପ୍ ଦିଅନ୍ତି। ଆଉ ତାଙ୍କର ସିଜନ୍ ୱାଇଜ୍ ତାଙ୍କର ଦହି ପାଣି ଗୁପଚୁପ୍ ବି ମଧ୍ୟ ଏଇଠି ଥାଏ। ତ ମୁଁ ଖାଇଲି, ଗୁପଚୁପ୍ ବହୁତ ହି ଟେଷ୍ଟି ଥାଏ, ତ ଆପଣମାନେ ବି ନିହାତି ଆସିକି ଖାଆନ୍ତୁ। ତାପରେ ମୁଁ ଚାଲିଲି ଯେଉଁଟା ଆମର ମେନ୍ କାମ, ମେଳା ବୁଲିବା। ତ ଚାଲନ୍ତୁ, ମୋ ସହିତ ଆପଣ ବି ବୁଲନ୍ତୁ ରାଜସ୍ଥାନ କଟନଫେବ କହିକିନା, ଯେଉଁଟାକି ଆମର ଛଉ ପଡ଼ିଆରେ ବସିଛି। ତ ଆଜି ମୁଁ ଆପଣଙ୍କୁ ପୁରା ଫୁଲ୍ ଟୁର୍ ଦେବି ମେଳାର, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ମାନେ ହାତ ତିଆରି ପର୍ସ ସବୁ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏଇ ବ୍ୟାଗ୍ସ ଗୁଡ଼ାକ ବହୁତ ଆପଣ ଭେରାଇଟି ଡିଜାଇନ୍ ମିଳିଯିବ। ଆଉ ଏଇଠି ସବୁ ଶାଢ଼ୀ ଥିଲା, ବନାରସୀ କାଇଣ୍ଡ ଅଫ୍ ଶାଢ଼ୀଜ୍ ସବୁ ଥିଲା। ଆଉ ଏଇଟା ସ୍ପେଶାଲି ବ୍ୟାଗ୍ ଗୁଡ଼ା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥିଲା। ଏଇ ବ୍ୟାଗ୍ଟା ମୋତେ ବହୁତ ହି ପସନ୍ଦ ଆସିଲା। ଆର ପ୍ରାଇସ୍ ଥିଲା, ଭାଇ କହିଲେ 800 ଟଙ୍କା, କିନ୍ତୁ କ୍ୱାଲିଟି ବି ବହୁତ ହି ବଢ଼ିଆ ଥିଲା ବ୍ୟାଗ୍ର। ଆଉ ପୁରା ଟ୍ରେଡ଼ିସନାଲ୍, ଆପଣ ଏଇଟାକୁ ମାନେ ବହୁତ ଦିନ ଆପଣଙ୍କ ଚଳିଯିବ। ଆଉ ଏଗୁଡ଼ା ଦେଖୁଛନ୍ତି ଆପଣ, କଏନ୍ ପର୍ସ ଗୁଡ଼ା, ଯେଉଁଟାକି 100 ରୁପିଜ୍ ଥିଲା। ବହୁତ ହି କ୍ୟୁଟ୍ ଲାଗୁଥିଲା ଜିନିଷ ଗୁଡ଼ା। ଆଉ ଏଇଠି ଆପଣ ଦେଖୁଥିବେ, ସବୁ ଟାଇପ୍ର ପର୍ସ ଥିଲା, ମାନେ ଯେଉଁଟା ରାଜସ୍ଥାନୀ ଯେଉଁ କାମଟା ହେଇଥାଏ ନା, ଟ୍ରେଡ଼ିସନାଲ୍ ଟାଇପ୍ ଅଫ୍। ମୁଁ ତ ଏତେ ଜାଣେନି, ବଟ୍ ମୋତେ ଯେତିକି ଲାଗିଲା ତ ମୁଁ କହୁଛି। ଆଉ କ୍ୱାଲିଟି ବହୁତ ହି ଭଲ ଥିଲା, ପ୍ରାଇସ୍ ଅବଶ୍ୟ ଅଧିକ ଥିଲା। ଆଉ ଏଇଠି ଆପଣ ଦେଖୁଥିବେ, ଶାଢ଼ୀ ଗୁଡ଼ା ଥିଲା, ଟ୍ରେଡ଼ିସନାଲ୍ ଶାଢ଼ୀ, ଯେଉଁଟାକି 1500, 1200 ଏମିତିକା ରେଞ୍ଜରେ ଥିଲା।
भैया, ये चुन्नी कितने के हैं?
ये चुन्नी नहीं है, चुन्नी वो ये सूट पीस है।
ओहो।
पूरा।
ये सब?
पूरा ये सब चुन्नी।
और जो भी है वो सब ड्रेस मटेरियल ही हैं सारे?
ତାପରେ ଏଇଠି ଜଣେ ବେଡ଼ସିଟ୍ସ ବିକ୍ରି କରୁଥିଲେ, ଯେଉଁଟାକି ବେଡ଼ସିଟ୍, ପିଲୋ କଭର୍ ଏଗୁଡ଼ା ସବୁ। ଆଉ ବହୁତ ହି ସୁନ୍ଦର ସୁନ୍ଦର। ଆଉ ମୁଁ ଯେତିକି ବି ଦେଖିଲି, କ୍ୱାଲିଟି ବହୁତ ହି ଭଲ ଥିଲା। ଅବଶ୍ୟ ପ୍ରାଇସ୍ ଟିକେ ହାଇ ଥିଲା, ବଟ୍ କ୍ୱାଲିଟି ବହୁତ ଭଲ ଥିଲା। ଆଉ ଏଇଠି ଆପଣ କୁର୍ତ୍ତୀ ଦେଖିପାରୁଥିବେ, ଚିକନକାରୀ କୁର୍ତ୍ତୀ। ଆଉ ଏଇ ଭିତରୁ ମୋତେ ସେଇ ପର୍ପଲ୍ ବାଲାଟା ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଥିଲା କୁର୍ତ୍ତୀଟା। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ କଲର୍ର କୁର୍ତ୍ତୀ ମୋତେ ବହୁତ ହି ସୁନ୍ଦର ଲାଗିଲା ସେଟା। ଆଉ ଏଇ ଡ୍ରେସ୍ଟା ମୋତେ ବହୁତ ହି ପସନ୍ଦ ଆସିଲା। ତ ଭାଇଟା 550 କହୁଥିଲେ, ତ ମୁଁ ତ ଆଣିଲିନି, କିନ୍ତୁ ପରେ ଯାଇକି ମୁଁ ଏଇଟା ନିହାତି ନେଇକି ଆସିବି। ଆଉ ଏଇଠି ଦେଖନ୍ତୁ, ଶାଢ଼ୀ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି, ମାନେ ଯେଉଁଟା ବନାରସୀ ଶାଢ଼ୀ କୁହନ୍ତି। ଏପଟେ ସବୁ ମାନେ ପିଲୋ କଭର୍ ଟାଇପ୍ ଜିନିଷ ଥିଲା। ଆଉ ଏଇଠି ଜେଣ୍ଟସମାନଙ୍କ ପାଇଁ ସାର୍ଟ ମଧ୍ୟ ବହୁତ ହି ସୁନ୍ଦର ସୁନ୍ଦର ଥିଲା। ହାଫ୍ ସାର୍ଟ, ଫୁଲ୍ ସାର୍ଟ ସବୁ ବଢ଼ିଆ ବଢ଼ିଆ କଲର୍ର ଥିଲା। ଆଉ ଏଇଠି ନାଇଟି ବଗେରା ସବୁ ବିକ୍ରି ହେଉଥିଲା। ଏପଟେ ବି ଡ୍ରେସ୍ ମ୍ୟାଟେରିଆଲ୍ ସବୁ ବିକ୍ରି ହେଉଥିଲା।
भैया, ये सब साड़ी है ना?
ये ड्रेस मटेरियल।
ड्रेस मटेरियल। ये सब कितने का आ रहे हैं ये सब?
ये 250 मीटर है, पर डिस्काउंट का 200 मीटर।
ଆଉ ଏଇ ଚୁନି ଗୁଡ଼ା ବି ବଢ଼ିଆ ଲାଗୁଥିଲା, ମାନେ ଏଠି ଯେଉଁ ପ୍ରିଣ୍ଟ ଗୁଡ଼ା ହେଇଥିଲା, ବହୁତ ହି ଟ୍ରେଡ଼ିସନାଲ୍ ଲାଗୁଥିଲା ଚୁନି ଗୁଡ଼ା। ଆଉ ଏଠି ସବୁ ଶାଢ଼ୀ ସବୁ ବିକ୍ରି ହେଉଥିଲା, ଆଉ ପିଲୋ କଭର୍, କୁସନ୍ କଭର୍ ସବୁ। ଆଉ ଏଇଠି ବି ଜଣେ ଭାଇ ବେଡ଼ସିଟ୍ ଦେଖାଉଥିଲେ। ଆକ୍ଚୁଆଲି କହିବାକୁ ଗଲେ କ୍ୱାଲିଟିରେ ମୁଁ କହିବି ବହୁତ ହି ଭଲ ଥିଲା। ପ୍ରାଇସ୍ ଅଧିକ ଥାଇପାରେ, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଛୁଆମାନଙ୍କର ବି, ଛୋଟ ଛୋଟ ଛୁଆମାନଙ୍କର ବି ଚିକନକାରୀ କୁର୍ତ୍ତୀ ଉପରେ ଟଙ୍ଗା ହେଇକି ଥିଲା। ଆଉ ଏଇଠି ଶାଢ଼ୀ ସବୁ, ମୋତେ ଏଇଠି ସେଇ ଗ୍ରୀନ୍ ଆଉ ବ୍ଲାକ୍ ଶାଢ଼ୀଟା ବହୁତ ହି ଭଲ ଲାଗିଲା। ଡିଜାଇନ୍ ଥିଲା ଶାଢ଼ୀର, ସେ ଡିଜାଇନଟା ହିଁ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଥିଲା, ସେଇଠୁ ମୁଁ ଦେଖେଇଲି ଆପଣଙ୍କୁ। ବଟ୍ ଏଇଟା ଆକ୍ଚୁଆଲ୍ ମିରର୍ ୱାର୍କ କାମ ହେଇନି, ବାସ୍ ମାନେ ଯେଉଁ ଫେକ୍ ମିରର୍ ଯେଉଁଟା କୁହାଯାଏ, ସେଇଟା ଲଗା ହେଇଛି। ଆଉ ଏଇଠି ଛୁଆମାନଙ୍କ ପାଇଁ ଖେଳଣା ମଧ୍ୟ ବିକ୍ରି ହେଉଥିଲା, ରିଅଲ୍ ଶାଢ଼ୀ ଏଇଗୁଡ଼ା ସବୁ ବିକ୍ରି ହେଉଥିଲା। ଆଉ ଏଇଠି ଫ୍ଲୋରାଲ୍ ପ୍ରିଣ୍ଟ ସବୁ ଆପଣ ପାଇଯିବେ, ମାନେ ଡ୍ରେସ୍ ମେଟେରିଆଲରେ। ଆଉ ତା'ର 1 ମିଟରକୁ ବୋଧେ କହିଲେ ଭାଇ 250, 200 ଟଙ୍କା, 150 ଟଙ୍କା ଏମିତି କରିକି ଥିଲା। ଆଉ ଏଇଠି ସବୁ ଅକ୍ସିଡାଇଜ୍ ଜୁଏଲାରୀ ସବୁ ଥିଲା। ଏଠି ବି ଆପଣ ଦେଖୁଛନ୍ତି ଡ୍ରେସ୍ ମେଟେରିଆଲ୍ ସବୁ। କପଡ଼ା ବହୁତ ହି ବଢ଼ିଆ ଥିଲା, 150 ପର୍ ମିଟର କହିଲେ ସିଏ।
ଆଉ ଏଇଠି ବି ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଥିଲା, ଯେଉଁଟାକି ଭାଇ କହିଲେ 2200, 2500 ଏଇ ରେଞ୍ଜରେ ଆସିବ। ଆଉ ଏଗୁଡ଼ା ସବୁ ଡ୍ରେସ୍ ମେଟେରିଆଲ୍, ଯାହାର ମାନେ ମିଟର ପିଛା ଗୋଟେ ମିଟରକୁ ଆପଣଙ୍କୁ 150 ପଡ଼ିବ। ଆଉ ଏଠି ଆମର ଯେଉଁ ଗରବା ହେଲେ ଯେଉଁ ଗୁଜୁରାଟୀ ମାନେ ପିନ୍ଧନ୍ତି, ମାନେ ଚନିଆ ଚୋଲି ନା କ'ଣ କୁହନ୍ତି, ତ ସେଇ ଟାଇପ୍ର ଡ୍ରେସ୍ ଛୋଟ ଛୋଟ ଛୁଆମାନଙ୍କର ଥିଲା। ବହୁତ ହି କ୍ୟୁଟ୍ ଲାଗୁଥିଲା ଡ୍ରେସ୍ ଗୁଡ଼ା, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଠି ସିଲ୍କ ଶାଢ଼ୀ କହିକିନା, ସିଲ୍କ ହାଉସ୍ କହିକିନା ଗୋଟେ ଦୋକାନ ଥିଲା, ଯେଉଁଠି ସିଲ୍କ ଶାଢ଼ୀ, ମାନେ ମାମାମାନଙ୍କ ପାଇଁ ଭଲ ଶାଢ଼ୀ ଗୁଡ଼ା ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଠି କୁର୍ତ୍ତୀ ସବୁ ବିକ୍ରି ହେଉଛି। ଏଇଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ। ଆଉ ଏଇଟା ପୁରା ମେଳା, କିନ୍ତୁ ଟିକେ ବର୍ଷା ହେବାରୁ ମାନେ ଫ୍ଲୋରିଂ ଗୁଡ଼ା ତା'ର ଖରାପ ହେଇଗଲା, ଫ୍ଲୋର୍ ଗୁଡ଼ା, କିନ୍ତୁ ଚଳିବ। ଆଉ ଏଇଠି ଆପଣ ଦେଖୁଥିବେ ଶାଢ଼ୀ ସବୁ ଟାଇପ୍ର, ବହୁତ ହି ସୁନ୍ଦର ଲାଗୁଥିଲା ଶାଢ଼ୀ ଗୁଡ଼ା। ଆଉ ଏଇଠି ମୁଁ ଦେଖିନଥିଲି, ବଟ୍ ପୁଅ ଛୁଆମାନଙ୍କ ପାଇଁ ମାନେ ପ୍ୟାଣ୍ଟ ହିଁ ପ୍ୟାଣ୍ଟ, ସେଠି ଯେଉଁ ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ସେଗୁଡ଼ା ଅଛି, ଟ୍ରାକ୍ ସୁଟ୍। ଆଉ ଏଇଠି ଆପଣଙ୍କର କାନଫୁଲ ଦୋକାନ, ଏଇଠି ବି ଭଲ ଭଲ ରଖିଥିଲେ। ଆଉ ଏଇଟା ହେଉଛି ଚୁରନ ସପ୍, ଯେଉଁଟାକି ମାନେ ଏଇଠି ମୋତେ ବଢ଼ିଆ ଲାଗେ ଜିନିଷ ଗୁଡ଼ା, ତ ସେ ଭାଇଙ୍କୁ ଫ୍ରିରେ ମାଗିଲେ ବି ସେ ଦେଇ ଦିଅନ୍ତି ଟେଷ୍ଟିଂ ପାଇଁ। ଆଉ ଏଇଠି ଆପଣ ଦେଖୁଥିବେ ସବୁ ଟାଇପ୍ର ଚପଲ, ଯେଉଁ ଆମର ଜୁତି କୁହନ୍ତି ଟ୍ରେଡ଼ିସନାଲ୍, ତ ଏଗୁଡ଼ା ସବୁ 550, 350 ଏଇ ରେଞ୍ଜର ଥିଲା। ଆଉ ଏଇଠି ସବୁ ଟାଇପ୍ର ସିଲ୍କ ଶାଢ଼ୀ, ଆଉ ସାଇଡ଼୍ରେ ଜେଣ୍ଟସ୍ମାନଙ୍କ ଲାଗି ସାର୍ଟ ସବୁ ଥିଲା। ଆଉ ସବୁଠୁ ସୁନ୍ଦର ଏଇସବୁ ଜିନିଷ, ମାନେ ଯେଉଁଗୁଡ଼ା ଆମର ହୋମ୍ ଡେକର୍ ହେଇଯାଉ କିମ୍ବା କିଚେନ୍ ଆଇଟମ୍ସ ହେଇଯାଉ, ସବୁ ଯେଉଁ କପ୍ ହଉ କିମ୍ବା ଏଇ ଟାଇପ୍ର ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଏଇଟା ଜାଣିପାରିଲିନି କ'ଣ, କିନ୍ତୁ ଏଇଟା କନ୍ ଭଳିଆ ହେଇଥିଲା। ଆଉ ଏଇଟା ଆପଣ ବୋଧେ ୱାଲ୍ରେ ଲଗେଇବେ, ଲଗେଇକି ବୋଧେ କିଛି ଜିନିଷ ଆପଣ ଷ୍ଟୋର୍ କରିପାରିବେ। ବହୁତ ହି ସୁନ୍ଦର ଲାଗୁଥିଲା ୟାର, ଏତେ ମାନେ ମୋତେ ସବୁ ଜିନିଷ ଉଠେଇକି ନେଇ ଆସିତେ ଇଚ୍ଛା ହେଉଥିଲା। ଆଉ ଏଇଟା ହେଉଛି ମାନେ ଆପଣ ସୁପ୍ ବି ପିଇପାରିବେ ଆଉ ମାନେ ଚାହା ବି ପାରିବେ। ଏତେ ବଡ଼ ବଡ଼ କପ୍ ସବୁ, କହିତେ ଗଲେ ସୁପ୍ ଭଳିଆ ହେଇଛି ବାଉଲ୍ସ ଗୁଡ଼ା। ଆଉ ଏଇଗୁଡ଼ା ବି ବହୁତ ହି ସୁନ୍ଦର ହେଇଥିଲା, ମଟକା ଟାଇପ୍ର, ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଥିଲା। ଯେଉଁ ସେରାମିକ୍ ନା କ'ଣ କୁହନ୍ତି ଗୋଟେ ମ୍ୟାଟେରିଆଲଟା, ସେଇଠୁ ବୋଧେ ସେଇଠୁ ତିଆରି ହେଇଛି। ଆଉ ଏଇଟା ବି ଦେଖୁଛନ୍ତି, ଏଇଟା 50 ରୁପିଜ୍ କହିଲେ ଭାଇ। ଏଗୁଡ଼ା ସବୁ ଗମଲା ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା, କେକ୍ଟସ୍ର ଗମଲା ଥିଲା। ଏଠି ସବୁ ବ୍ଲାକ୍ କଲର୍ର ପ୍ଲେଟ୍ସ ବଗେରା ସବୁ ଟାଇପ୍ର ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ବହୁତ ସାରା ୟୁଟ୍ୟୁବର୍ମାନଙ୍କୁ ଦେଖିଛି, ସେମାନେ ତାଙ୍କ ବ୍ୟାକଗ୍ରାଉଣ୍ଡକୁ ସଜେଇବା ପାଇଁ ଏଇଟା ରଖିଥାନ୍ତି, ଏଇ ଟାଇପ୍ର ଗମଲା ବହୁତ ହି ସୁନ୍ଦର ଲାଗେ। ଆଉ ମୁଁ ଏଇଠି ଦେଖିତେ ପାଇଲି।
ଇଣ୍ଡିଗୋ ଭଳିଆ ଦେଖନ୍ତୁ, ଇଣ୍ଡିଗୋ ପ୍ରିଣ୍ଟର ପ୍ଲେଟ୍ସ ଗୁଡ଼ା। ଆଉ ଏଇଟା ମୁଁ ବହୁତ ସାରା ୟୁଟ୍ୟୁବରମାନଙ୍କୁ ଦେଖିଛି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରନ୍ତି। ଏଇ ସାନଟା 300 କହିଲେ, ଏଇଟା 500, ଆଉ ବଡ଼ଟା ହେଉଛି 700। ଆଉ ଏଠି ସବୁ ଗମଲା।
Yes, 380. 380.
ତୁଳସୀ ଗଛ ଲଗେଇବା ପାଇଁ, ଯେଉଁ ଘର ସାମ୍ନାରେ ଆମେ ତୁଳସୀ ଚଉରା କରିଥାଉ, ତା ପାଇଁ ବି ବଢ଼ିଆ ବଢ଼ିଆ ଥିଲା। ଆଉ ବୁଦ୍ଧଙ୍କ ମୁଣ୍ଡବାଲା ଗମଲା ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ସେ। ଯଦି ମୁଁ କହିବାକୁ ଯିବି ନା, ତ ଆକର୍ଡ଼ିଂ ଟୁ ପ୍ରାଇସ୍ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ପ୍ରାଇସ୍ ଅବଶ୍ୟ ଅଧିକ ଥିଲା, କିନ୍ତୁ କ୍ୱାଲିଟିରେ ଟିକେ ବି କମ୍ପ୍ରମାଇଜ୍ ନାହିଁ, ଯେତିକି ଜିନିଷ ମୁଁ ଦେଖିଲି। ତ ଗଲାବେଳେ ଆମେ ଗଣେଶ ବାବାଙ୍କ ଭସାଣି ମଧ୍ୟ ଦେଖିଲୁ, ସବୁ ଲୋକ ନାଚି ନାଚି ଯାଉଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।